ଖାଇବୁ? ନେ, ଗୋଟେ ନେ, ଗୋଟେ ହାତ ଦେଖ। ତ ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରୁଛି। ତ ଆଜିର ବେଶୀ ସମୟ ବ୍ଲଗ୍ଟା ହେବନି, କିନ୍ତୁ ଯେତିକି ହେବ ବୁଲାବୁଲି ଉପରେ ହେବ। ପାହାଡ଼ ଉପରେ ବୁଲାବୁଲି କରିବୁ। ଯାଉଛୁ ସେଠିକି ଏବେ ପାହାଡ଼ ଉପରକୁ। ଆମେ ମାରିଦो ମାରିଦୋ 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 ମାରିଦୋ, ମାରେ। ତୁ ଗୋଡ଼ ମାରନା, ତୁ ମାରେ। ମୁଁ ଗୋଡ଼ ଧୋଇ ସାରେ, ତାପରେ ତୁ ଧୋଇବୁ। ଆ ସ୍ୱାଧୀନ, ଆରି ଗୋଡ଼ ଧୋଇକି ଆରି। କୋଉଠି ମୁଣ୍ଡିଆରେ କଦଳୀ ଗଛ ଲାଗିଛି, ଲେଖା ହେଇଛି ବନ୍ୟଜନ୍ତୁକୁ କ'ଣ ବି ଲେଖା ହେଇଛି ନା ବି। ଏଇଟା କେତେ ଇଏରେ ଟଙ୍କାରେ ତିଆରି ହେଇଛି ଲେଖା ହେଇଛି। ତ ମେନ୍ ରାସ୍ତା, ସିମେଣ୍ଟ ରାସ୍ତା ଷ୍ଟାର୍ଟ ହେଇଗଲା ଏଠୁ। ଭଲ ରାସ୍ତା, କିଛି ନାହିଁ, ପଥର ବାହାରିନି ବି। ଭାଇ, କି ଭୟଙ୍କର ରାସ୍ତା ବେ। ଆବେ ଏତିକି କ'ଣ ଦେଖୁଛୁ? ଆମ ଗାଁ ପାହାଡ଼ରେ ବହୁତ ଖତରନାକ ରାସ୍ତା ଇଏ। ତ ଟିକେ ପାହାଡ଼ର ଟପ୍ ଜାଗାକୁ ପଳେଇ ଆସିଲୁ ଏବେ। କେତେ ଉଚ୍ଚାରେ ପହଞ୍ଚିଗଲୁ ଏବେ। ତ ଆମେ ସେଇଠିକି ଯିବୁ।
ଏଇପଟେ ଯା ରେ। ତଳକୁ ଯା।
ସେଇଠିକି ଭାଇ ବହୁତ ବାଟ ହବ ରେ। ମୁଁ ଏ ପାହାଡ଼ଟାକୁ ପ୍ରଥମ ଥର ଆସୁଛି, ଆଗରୁ କେବେ ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ଥର ଆସିଥିଲି, ମାନେ ଗାଁ ମାମୁଁର ଗାଁ ଆସିଲି, କିନ୍ତୁ ଏ ପାହାଡ଼ ଚଢ଼ିନି କେବେ। ଆସିବି ଯଦି ତଳେ ତଳେ। ଆଉ ଗୋଟେ ହନୁମାନଙ୍କ ମନ୍ଦିର ଅଛି ସେ ଉପରେ, ସେଇ ଯାଇକି ପର୍ଯ୍ୟନ୍ତ ଯାଏ, କିନ୍ତୁ ଏବେ ଏତେ ବାଟ ମୁଁ ଆସେନି କେବେ। ଏକୁଟିଆ ଚାଲିଲେ କ'ଣ ହବ କିରେ? ଓଇ, ଇଆଡ଼େ ଅନେଇ କହ।
ମତେ ଖାଇଦେବେ। ହଁ।
କିଏ ଖାଇବ?
ବାଘ।
ଆତେ ତ ନନଭେଜ ଜିନିଷ ଖାଆନ୍ତିନି ବେ। That calls view. ତ ଏଇ ପର୍ଯ୍ୟନ୍ତ ଲୋକ ଚାଷ କରୁଛନ୍ତି, ଦେଖନ୍ତୁ ଏଇ ପର୍ଯ୍ୟନ୍ତ। ତ ବାକି ତ ଦେଖି ଦେଇଥିବେ ପୁରା ଭିଉଟା କୋଉ ଭଳିଆ, ସୂର୍ଯ୍ୟ ଉଦୟ ହେବା ଉପରେ କରି। ଆମେ ଏତେ ବାଟ ଆସିଛୁ ଏବେ, ଯାହାହେଲେ ବହୁତ ବାଟ ହେଇଗଲାଣି, କିଲୋମିଟର ପାଖାପାଖି ହେବଣି। ଆମେ ଚାଲିଲୁଣୁ ଏବେ। ଯାହାହେଲେ ଗୋଟେ କୋଳି ବି ମୋତେ ମିଳୁନି ଖାଇବା ପାଇଁ। ଦେଖିବା ମିଳୁଛି ନା ନାହିଁ, କେତେ ମିଳିବ ଦେଖିବା, କାରଣ ଏବେ ତ ଏତେ ବି ଟାଇମ୍ ହେଇନି ମିଳିବାର କୋଳି ତାର। ଯେତିକି ମିଳିବ ଚଳେଇବା। ତ ଏଇଠି ଗୋଟେ ଗାତ ଅଛି, ଦେଖିକି ଯିବାକୁ ପଡ଼ିବ ମୋତେ। ତ ଏଇଟା ହେଉଛି ହୁଡ଼ା। ତ ଦୁଇଟା ଜମିକୁ ଡିଭାଇଡ଼ କରିବା ଜାଗା ଏଇଟା ମଝିଟା। ତ ଏପଟେ ଧାନ ଗଛ ଲାଗିଛି, ଏବେ ଧାନ କଟା ବି ହେଇନି। ତ ଏପଟେ ବି ଧାନ ଗଛ ଲାଗିଛି। ତ ପାହାଡ଼ର ଏଇ ପର୍ଯ୍ୟନ୍ତ ଧାନ ଗଛ ଲଗେଇଛନ୍ତି।
ସନ୍ଧ୍ୟା ହେଇଗଲା ପରେ ସନ୍ଧ୍ୟା ହେଇଗଲା, ବନ୍ଧୁକ ଧରିକି ବସିଥିବେ।
କେଉଁଠି? ଏଇଠି ଏଇଠି ବସୁଛନ୍ତି ବନ୍ଧୁକ ଧରିକି।
ଘର ହେଇଛି ସବୁ ବସିଥିବେ। ଆଉ ଧାନ ଖାଇଛନ୍ତି ବାର।
ଭାଇ, ସନ୍ଧ୍ୟାବେଳେ ଆଉଛନ୍ତି କିରେ?
7ଟା 8ଟା, 8ଟା ପରେ।
ଆମେ ଥିଲାବେଳେ କି ଆସିନି ତଳେ କଣ୍ଟେଇ କୋଳି ବି ହେଇନି ରେ। ସବୁ ବଡ଼ ବଡ଼ ଗଛ ହେଇଛି, କିଛି ଲାଭ ନାହିଁ। ତ ଆମେ ଯିବୁ ସେଇ ଭିତରକୁ, ସେ ଭିତରକୁ ଯିବାକୁ ପଡ଼ିବ, ଦେଖିବା କ'ଣ ଅଛି।
ବାରହା।
ଆବେ ଏଠି ନଥିବ ଯଦି।
ତାକୁ ମାରିଦେଇ ବାଡ଼େଇକି ରଖ।
ମୁଁ ଟିମ୍ଟାକୁ କମାଣ୍ଡ କରୁଛି, ଚାଲ ଆଗେ ଆଗେ ମୁଁ ଯାଉଛି। ମୁଁ ସବୁ ବାଟ ଜାଣିଛି ନା ରେ, ସବୁ ବାଟ ମୋତେ ଜଣା, ସବୁ ବାଟ ମୋତେ ଜଣା। କିନ୍ତୁ ଗରମ ବହୁତ ଲାଗିଲାଣି।
ଆଉ ତୁ ଏଠି କଟକ ଖାଇଦେବୁ, ଛାଡ଼ି ଦେଇ ପଳେଇବୁ, ସେମିତି ଘରକୁ ପଳେଇବୁ ତୁ।
କିଏ? ହଁ, ଯିବାର କ'ଣ ଅଛି? ଭିଉଟା ନେଇଯିବା, କୋଉ ଭଳିଆ ପଥର ହେଇଛି, କୋଉ ଭଳିଆ ଜାଗା ହେଇଛି।
ଇଏ ଗୋଟେ କଣ ହେଇଯିବ?
ଓ ଭାଇ, ଓ ଭାଇ, ସାତ ଆଇଲା। ଧୀରେ ଧୀରେ ଆ, ଧୀରେ ଧୀରେ ଆ। ଧୀରେ ଧୀରେ ମାଙ୍କଡ଼, ଧୀରେ ଧୀରେ ଆ।
ବସି ବସିଆ, ବସି ବସିଆ। ବସି ବସିଆ।
ତ ଆସିଲେ, କିନ୍ତୁ ଭିଉଟା ବଢ଼ିଆ ଲାଗୁଛି ଏଠୁ।
ବେଳା ଭଲ କମ। ଆରେ ଦେଖି ଦେଖି ଦେଖି।
କୋଉ ଭଳିଆ ଭିଉ। ତ ଆ ଭିତରେ କଣ୍ଟେ କୋଳି ଥିବ, ଦେଖ, ଖାଇବା। ସ୍ୱାଧୀନ, ଡର ଲାଗୁନି ତୁ? ଆମର ଡନଟା। ତ ଏଇଠି ଭୂମିକମ୍ପ ହେଇଥିଲା, ଫାଟିଛି ସେଥିପାଇଁ ଏଇ ଜାଗାରେ। ତ ଏଇଠି ବସୁଛନ୍ତି ସମସ୍ତେ।
ଏଇଟା ପଥର।
ତ ଏଇଠି ଠାକୁରଙ୍କୁ ପୂଜା କରୁଛନ୍ତି। ତ ଏଇଠି ବାଘ ଗୁମ୍ଫା, ସେଇଟା ବନ୍ଦ ହେଇଯାଇଛି, ପଥର ପଡ଼ିକି ବନ୍ଦ ହେଇଯାଇଛି ବାଘ ଗୁମ୍ଫାଟା। ସେ ସାଇଡ଼୍ରେ ଗୋଟେ ଗୁମ୍ଫା ଅଛି ସେ ସାଇଡ଼୍ରେ।
ବାଘ ମୁଁ।
ତ ବୁଲିବା ଟିକେ ଶାନ୍ତିରେ। ତ ପାହାଡ଼ ଦେଖୁଛନ୍ତି କେଉଁ ଭଳିଆ ହେଇଛି। ଧୀରେ ଧୀରେ ସ୍ୱାଧୀନ, ପୁରା ଯେଉଁ ଭଳିଆ ସ୍ଲୋପ୍ ହେଇଛି। ତ ଏଇଠି ଗୋଟେ ଛୋଟିଆ ପାଣି, ଏଇଠି ସଦାବେଳେ ପାଣି ରହୁଛି ନା ଆଭେଲେବଲ୍ ଇଏ ହେଉଛି? ସଦାବେଳେ ପାଣି ଆଭେଲେବଲ୍। ତ ଇଏ ଆମ ଗାଇଡ଼, ତ ଇଏ ଗାଇଡ଼ କରୁଛନ୍ତି ଆମକୁ।
ପୁରା ଏନି ଟାଇମ୍ ପାଣି, 24 ଘଣ୍ଟା।
ତୁ ଏପଟେ ଯାଉନୁ, ତୁ ତୋଳିବୁ ଏପଟେ ଯାଏ।
ରାଜା, ହେପଟେ ନାହିଁ ଗୋଳି।
ତୋଡ଼ି ଦଉନୁ।
ମୁଁ ଦେବିନି।
ରାଜା।
ତ ମୁଁ ଏତିକି ତୋଳିଛି ସବୁ ଯାକ। ଇଏ କହୁଛି ଖାଇଦେବ। ମୁହଁଟା କେମିତି କରୁଛି ଦେଖିଦେବି ମୁହଁଟା।
ଏ।
ଦାନ୍ତ ଦେଖାନିବେ।
ସାଧୁ ସାଧୁ ତ ଦେଖି।
ଖାଇବୁ? ନେ, ଗୋଟେ ନେ, ଗୋଟେ ହାତ ଦେଖା, ବାସ୍ ଏତିକି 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 ନେଇକି ଡ୍ରରେ ପୁରେଇ ଦେବ ହେଲା। ଜଙ୍ଗଲୀ ଫଳ ଯାହାକୁ ଆପଣ ଖାଇଲେ ତ ଆପଣ ଚେହେରା ପୁରା ଫେସ୍ ୱାସ୍ ଟିକେ ଭଲ ରହିବ, ପୁରା ଫେସ୍ଟା ଭଲ ରହିବ। ଏଇଟା କିନ୍ତୁ ଭୁଲ କହୁଛି, ଏଇଟା ହେଉଛି ବାଇଡଙ୍କ ଫଳ। ତ ବାଇଡଙ୍କ ମାନେ ଜାଣିଛ, ବିଛୁଆତି ବାଇଡଙ୍କ ଏରା ସବୁ ଲାଗିଲେ ଦେହରେ ଯେଉଁ ଭଳିଆ କୁଣ୍ଡିଆ କୁଣ୍ଡି ହେବ, ତାଠୁ 3 ଗୁଣା ଇଏ ଫଳ। ସୁନ୍ଦର ଦେଖାହେଲେ କ'ଣ ହେବ?
ଏ ଲାଗିନି।
ହାତରେ ଲାଗିଲା ମୋର। ଫଳ ସୁନ୍ଦର ଦେଖାଯାଉଛି। ସବ ବାରା ସବ ବାରା ଏଇନା ତଡ଼ିଥାନ୍ତା। ହାଁ।
ଏମିତି ବାରା ଭଳିଆ ବୋବେଇଲା।
ସ୍ୱାଧୀନ ଡରିକି ଠିଆ ହେଇଗଲା, ବୁଝିଲୁନି? ସେ ଠିଆ ହେଲା, ଧାଇଁଲାନି, ସେ ଠିଆ ହେଇଗଲା। ଆଉ ମୁଁ ଭାବିଲି ବାଘ ପଳେଇ ଆଇଲା ପାଖକୁ ବୋଲି। ସ୍ୱାଧୀନ ଠିଆ ହେଇଗଲା ଗୋଟେ ଜାଗାରେ ନା ରେ। ତ ଜହ୍ନ ପୁରା ଏବେ ଠୁଇଁଲେଣି। ଜାଗାରେ ଟିକେ ଆମେ ଟିକେ ରେଷ୍ଟ ନେଇଛୁ, ଝାଳ ମାଳ ହେଇଥିଲା, ଏବେ ଶୁଖିଗଲାଣି ପୁରା ଟୋଟାଲି। ତ ରେଷ୍ଟ ନେଇଛୁ।
ହଁ, ତୁ କୁକୁର ଭଳିଆ ମରିଯିବୁ।
ତ ଇଏ ବି ତୁ ରେଷ୍ଟ ନେଇଛୁ।
ହଁ, ମୁଁ ରେଷ୍ଟ ନେଇଯାଉଛି।
ତତେ କାହିଁ ଆଣିଛୁ କହିଲୁ ଆମେ? ଏଇ ଜାଗାରେ ସବୁଆଡ଼େ ପାଣି ଜାଗା ସିଷ୍ଟମ୍ ହେଇଛି। ତ ଇଏ ଆମର ବନ୍ଦର, ଇଏ ଆମର ମାଙ୍କଡ଼, ତ ଇଏ ଗାଇଡ଼। ଏପଟକୁ ଏଇଟା ଆଉ ଥରେ ଟିକେ।
ଗୋଟେ ପଟେ ଟେକିଲେ ହବ ନା ଚାରିପଟେ ଟେକିଲେ?
ବଳ ଦେଖା, ବଳ ଦେଖା। ଏଇଟା ଦେଖିବା। ନାଇଁ, ଏଇଟା ହବନି, ଛାଡ଼ିଦେ। ଏଇଟା ଯଜ୍ଞ।
ହବନି, ହଲେଇ ତ ଦେଲେ ଏଇଟା।
ଖାଇବା ତୋଳା ସବୁ ଶେଷ, ତ ସେଥିପାଇଁ ଆମେ ଯାଉଛୁ ଘରକୁ। ତ ଏବେ ଟାଇମ୍ ହେଲାଣି ପ୍ରାୟ କେତେଟା? 4:21। ତ 2:30ରେ ଆସିଲୁ, ମାନେ 4:21 ହେଲାଣି ଏବେ। କାହିଁ ଝଗଡ଼ା ଲାଗିଛି କିରେ? ତ ଏବେ ଯାଉଛୁ ଆମେ ଘରକୁ, ତ ତଳେ ଦେଖାହେବା। ତ ସେଇଠି ସେମାନେ ପହଞ୍ଚିଗଲେଣି, ମୁଁ ଉପରେ ଅଛି ଏବେ, ଯାଉଛି। ତଥାପି ଆଉଥରେ ଝାଳ ହେଇଗଲାଣି।
ଆରେ, ତୁ ଆସୁନୁ ରେ।
ଏଠି ଡ୍ୟାମ୍ ହେଇଛି ନା କ'ଣ ବେ? ଛୋଟିଆ ଡ୍ୟାମ୍ ନା ଖୋଳା ଖୋଳି କରୁଛନ୍ତି ଏମିତି?
ଆମେ ଏଇପଟେ ଆଇଥିଲେ ଏଇ।
ସ୍ୱାଧୀନ, ଚାଲ ଭଲରେ। ପହଞ୍ଚୁ ପହଞ୍ଚୁ ବହୁତ ଥକିଗଲେଣି, ଆହୁରି ଯିବାକୁ ପୁଣି। ଟାଇମ୍ ହେଲା 4:35, 4:30 ହେଲାଣି। ଆଉ ହଁ, ଧୀରେ ଧୀରେ ଆସନ୍ତୁ।
ଶୁଣୁନି।
ଓ କି ସ୍ମେଲ୍ ବେ! ଆରେ ସେଉ ସ୍ମେଲ୍ ହେଉଛି ଏଠି କ'ଣ ବେ? ହାଁ, କେଉଁଠି? ଏଇଠି ରୁହ, ଆମେ ଯାଉଛୁ ଏଠୁ। ଓକେ।
ରାଇଡ।
ଓ କି ରାସ୍ତା ବେ ଏଠି!
ସେମାନେ ଆମକୁ ଅନେଇକି ରହିଲେ।
ବର୍ଷା ଦିନ ଏପଟେ ଯିବୁ ଭାରି, ପାଣି ପୁରା ଭର୍ତ୍ତି ନା ରେ ରାସ୍ତା ବି। ତ ଏ ରାସ୍ତା ପାଣି ଯୋଗୁଁ ତିଆରି ହେଇଛି। ତ ଏଇ ଜାଗାରେ ବର୍ଷା ଦିନ କେବେ ଆସିବ, ପାଣି ପୁରା ଭର୍ତ୍ତି ଏଇ ଜାଗାରେ। ପାଣି ସବୁ ମୁଣ୍ଡିଆ ଉପରକୁ ଆସୁଥିବ ପାଣି ଏଇ ଜାଗାରେ। ଆଉ ପଥର ମିଳିଲା ଏଇଠି। ଆଉ ସତରେ ଲୁହା ପଥର ଏଇଟା? ଦେଖି ତ, ବାହାରକୁ ନେଇକି ଚାଲ, ବାହାରକୁ ନେଇକି ଚାଲ।
ଓଜନ ହେଇଛି ଦେଖୁନ।
ଭାଇ, କେତେ ଓଜନ ହୁଏ?
ଦେଖି।
ଲୁହା ପଥର ବା। ତ ଖାଇବାକୁ ମିଳିଲାନି, ତ ଲୁହା ପଥର ମିଳିଗଲା। ଆହୁରି 20 ମିନିଟ୍ ଚାଲିବା। ବହୁତ ବାଟରୁ ପଳେଇ ଆସିଲୁଣୁ, ତଥାପି ଆହୁରି ଆଉ 20% ଅଛି ରାସ୍ତା। ଏପଟେ ରାସ୍ତା ନୁହଁ, ଏଇପଟା ଜଣାପଡ଼ୁଛି, ସେପଟେ ରାସ୍ତା। ତୁ ଆ, ନହେଲେ ତତେ ନେଇଯିବେ। ସ୍ୱାଧୀନ, ଦେଖିକା ଯିବାକୁ ପଡ଼ିବ।
ଯା।
ପୁରା ଫାଙ୍କା ହେଇଗଲାଣି ଜାଗାଟା। ତ ଏବେ ଜଲ୍ଦି ଯିବାକୁ ପଡ଼ିବ, କାରଣ ମୁଁ ଗଲେ ପୁଣି ମାଉସୀକି ଛାଡ଼ିବି। ମାଉସୀ ଛାଡ଼ିବି, ସେ ଯିବ ଉମରକୋଟ, କୋରାପୁଟ। ତ ସେ ଜାଗା ଯିବ, ଟାଇମ୍ ହେବନି, ତା ବସ୍ ଟାଇମ୍ ହେଇଗଲାଣି। ତ ଛାଡ଼ିଲେ ସେ ଯିବ ନୟାଗଡ଼ରେ। ଏହାର ପଥର ଇଏ ଅଛି, ଏଇଟା ଗୋଟେ ଖଣି।
ଏଇଠୁ ପଡିଥିଲା ପିଟୁ ବାବା କୋଉରେ।
That called a view. କି ଭ୍ୟୁ!
ଏଇଠି ଆସନ୍ତୁ, ଦେଖିବୁ ବେ।
What a view!
ଆମେ ଏଇପଟେ ଆଇଥିଲେ, ଏଇପଟେ ବାହାରିଲେ।
ଏଇ ବାଦଲଟା କେମିତି ବିସ୍ଫୋରଣ ଭଳିଆ ହେଇଛି।
ଓ ଭାଇ, ମୋବାଇଲ ଦେଖେ।
ଆହୁରି ତଗଡ଼ା ହେଇଛି।
ଭାଇମାନେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଚାଲି ହେଉନି କି ଆଉ କିଛି ବ୍ଲଗ୍ କରିହେବନି, ମେମୋରି ବି ଫୁଲ୍ ହେଇଗଲାଣି। ତ ବ୍ଲଗ୍ଟାକୁ ଏଣ୍ଡ କରୁଛି, ତ ବାଏ।